ଆଜିର ଯେଉଁ ବଜେଟ୍ ଅନରେବଲ୍ ଫାଇନାନ୍ସ ମିନିଷ୍ଟର present କଲେ, ସେଟା ଗୋଟେ ମୁଁ କହିବି ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍। ଏଇ ବଜେଟ୍ରେ ଆମ ଯେଉଁ ନଅଟି ପ୍ରାୟୋରିଟିଜ୍ ସେଟ୍ କରିଛନ୍ତି, ସେଟା ଆମ ବିକଶିତ ଭାରତ ପାଇଁ ବହୁତ ଗୋଟେ ପ୍ରଯୁଜ୍ୟ ହେବ। ଏଇ ବଜେଟ୍ଟିରେ ମୁଁ ତିନି ଚାରିଟି ଦିଗକୁ କହିବି। ପ୍ରଥମତଃ ଗୋଟେ ଯେଉଁଟାକି ଆମର ବହୁତରେ ଏମ୍ପ୍ଲୟମେଣ୍ଟ ପାଇଁ, ସେଥିରେ ସେକ୍ଟର ଗୁଡ଼ିକ ହେଲା ଯେମିତି ମ୍ୟାନୁଫ୍ୟାକ୍ଚରିଂ ହେଉ, ଆଗ୍ରିକଲଚର ହେଉ, ସେଥିରେ ପ୍ରାଧାନ୍ୟତା ଦିଆଯାଇଛି। ସେଥିରେ ଆପଣ ଦେଖିବେ, ଆଗ୍ରିକଲଚର ପାଇଁ ସେଥିରେ ଯେଉଁ ପ୍ରାଧାନ୍ୟତା ଦିଆଯାଇଛି, ଆଗ୍ରିକଲଚର ରିସର୍ଚ୍ଚ, ଆଗ୍ରିକଲଚର ପାଇଁ ବଜେଟ୍ ଯେଉଁଟା ଆଲୋକେସନ୍ ହେଇଛି ସେଟା, ଏବଂ ବିଭିନ୍ନ ଭେରାଇଟିର ରିସର୍ଚ୍ଚ ହେବ ଏବଂ ଭେରାଇଟିର ପ୍ରଡ଼କ୍ସନ୍ ହେବ, ସେଇଟା ଆମର ଫାର୍ମର ଇନକମ୍ ପାଇଁ ଅଭିବୃଦ୍ଧିରେ ସାହାଯ୍ୟ କରିବ। ସେକେଣ୍ଡଟି ହେଲା ଯେଉଁଠି ଆପଣଙ୍କର ସ୍କିଲିଂ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କ ପାଇଁ ବହୁତ ଗୁଡ଼ିକ ସବୁ ପ୍ରାଧାନ୍ୟତା ଦିଆଯାଇଛି। ଏଠି ସେମିତି ମଧ୍ୟ ଆଲୋକେସନ୍ ଦିଆଯାଇଛି 1.52 crores for MSME development। ପିଲାମାନେ ଯେମିତି ITI ପାଇଁ, ଇନପ୍ଲାଣ୍ଟ ଟ୍ରେନିଂ ପାଇଁ ସେଠି କେତେ ଗୁଡ଼ିକ ପ୍ରୋଭିଜନ୍ ରହିଛି। ଥାର୍ଡ଼ଟି ଓମେନ୍ ଡେଭଲପମେଣ୍ଟ ହେଲା। ଓମେନ୍ ଡେଭଲପମେଣ୍ଟରେ ମଧ୍ୟ ମହିଳାମାନେ କେମିତି ଆଗକୁ ବଢ଼ିବେ ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ସେଲ୍ଫ ଡେଭଲପମେଣ୍ଟ କ୍ଷେତ୍ରରେ, ଏଣ୍ଟରପ୍ରେନରସିପ୍ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଆଲୋକେସନ୍ ରହିଛି। ଚତୁର୍ଥଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବହୁତ ଗୁଡ଼ିଏ ଆଲୋକେସନ୍ ରହିଛି। ତେଣୁ ଆମକୁ ଦେଖିବାକୁ ଗଲେ ଏଇ ଯେଉଁ ନାଇନ୍ ପ୍ରାୟୋରିଟି ଦେଇଛି, ଦିଆ ମାନେ ରହିଛି, ସବୁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଦେଶ ପାଇଁ, ଦେଶର ଅଭିବୃଦ୍ଧି ପାଇଁ। କେତେ ଗୁଡ଼ିକ କଷ୍ଟମ୍ ଡ୍ୟୁଟିର ରିଆଲାଇଜେସନ୍, ରାସନାଲାଇଜେସନ୍ କରାଯାଇଛି, କେତେ ଗୁଡ଼ିଏ ଇନକମ୍ ଟ୍ୟାକ୍ସ ରାସନାଲାଇଜ୍ କରାଯାଇଛି। ସେଗୁଡ଼ାକ ତ ଫାଇନ୍ ପ୍ରିଣ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଆଭିମୁଖ୍ୟ ରହିଛି ସରକାରଙ୍କର ଦେଶକୁ ପ୍ରଗତି ଭିତରେ, ଆଉ ସ୍ପେସିଫିକାଲି ମୁଁ ଯଦି ଓଡ଼ିଶାକୁ ଆସେ, ତାହେଲେ ଆମର ଯେଉଁ ପୂର୍ବୋଦୟ ସ୍କିମ୍ ରହିଛି, ସ୍ପେଶାଲି ମେନସନ୍ କରାଯାଇଛି ଟୁରିଜିମ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ ବିଭିନ୍ନ କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଆମର ଅନରେବଲ୍ ଫାଇନାନ୍ସ ମିନିଷ୍ଟର ମେନସନ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ପାଇଁ ସେ ସବୁ ସୁଚିନ୍ତିତ ରହିଛି। ଆମର ସେକେଣ୍ଡ ସେକ୍ଟର ଯେଉଁଟା ଇକୋନୋମି ଓଡ଼ିଶାର ପାଇଁ ଟୁରିଜିମ୍, ସେଥିରେ ମଧ୍ୟ ନିଶ୍ଚୟ ଆଗକୁ ଅଭିବୃଦ୍ଧି ରହିବ। ତେଣୁ ଦେଖାଗଲେ ଓଭରଅଲ୍ ଏଇ ଯେଉଁ ବଜେଟଟି ହେଲା, ଆମ ଦେଶ ପାଇଁ ବହୁତ ଭଲ। ଆଗକୁ ଯେତେବେଳେ ସବୁଗୁଡ଼ାକ ରୁଲ୍ସ ରେଗୁଲେସନ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ତାହାର ସୁଫଳ ଆମକୁ ନିଶ୍ଚୟ ମିଳିବ। ନିଶ୍ଚୟ MSME ସେକ୍ଟରରେ ସେମାନେ ତିନି ଚାରିଟି ଜିନିଷ କୁହାଯାଇଛି। ଗୋଟିଏ ହେଲା ଏମ୍ଏସ୍ଏମ୍ଇର ଯେଉଁ କୋଲାଟେରାଲ ଲୋନ୍ ପାଇଁ ସେଟା 100 କ୍ରୋର୍ସକୁ ବୃଦ୍ଧି କରାଯାଇଛି। ଆଉ ଏମ୍ଏସ୍ଏମ୍ଇର ଏମ୍ପ୍ଲୟମେଣ୍ଟ ପାଇଁ, ସ୍କିଲିଂ ପାଇଁ, ଟ୍ରେନିଂ ପାଇଁ ମଧ୍ୟ ଦିଆଯାଇଛି। ଟେକ୍ନୋଲୋଜି ଅପଗ୍ରେଡେସନ୍ ପାଇଁ ଦିଆଯାଇଛି, କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ ଦିଆଯାଇଛି। ତେଣୁ MSME କ୍ଷେତ୍ରରେ ବହୁତ ଗୁଡ଼ାକ ପ୍ରାଧାନ୍ୟତା ଦିଆଯାଇଛି। 1.52 crores allocation ହେଇଛି। ଯେତେବେଳେ ପୁରା ଫାଇନାନ୍ସ ବିଲ୍ଟାକୁ ପଢ଼ାଯିବ, ମୁଁ ହୁଏତ ଭାବୁଛି ସେଥିରେ ଜଣାପଡ଼ିବ ଯେ ବହୁତ ଗୁଡ଼ିକ ପ୍ରାଧାନ୍ୟତା ଅଛି। ସବୁଗୁଡ଼ାକ ତ ଅବଶ୍ୟ ମୁଁ ବର୍ତ୍ତମାନ କହିବା ସମ୍ଭବ ହେବନି। ତେଣୁ ଆମକୁ ଯେହେତୁ ମୁଁ ଭାବୁଛି ବ୍ୟାଙ୍କ ଯେମିତି ସିଡବିକୁ ବିଭିନ୍ନ ଜାଗାରେ ତାଙ୍କର ବୋଧେ 100ଟିରୁ ଉର୍ଦ୍ଧ୍ୱ କରି 200 କେଟି ନୂଆ ସିଡବି ଇଏ ଖୋଲିବେ। ତେଣୁ ସ୍ମଲ୍ ମିଡ଼ିୟମ୍ ଖାଲି ଇଣ୍ଡଷ୍ଟ୍ରି ସେକ୍ଟରରେ ନୁହେଁ, MSME ମାନେ ଆଗ୍ରିକଲଚର ସେକ୍ଟରରେ, ସର୍ଭିସ ସେକ୍ଟରରେ। ତେଣୁ MSME ମାନଙ୍କର ଅଭିବୃଦ୍ଧି ପାଇଁ ବହୁତ ପ୍ରାଧାନ୍ୟତା ଦିଆଯାଇଛି, ଦେଖିବେ ଆପଣ ଏଇ ଯେଉଁ ବଜେଟରେ। ତେଣୁ ମୁଁ ଭାବୁଛି, ଆଶା କରୁଛି ମଧ୍ୟ MSME ମାନଙ୍କର ଉନ୍ନତି ହେବ ବହୁତ ଗୁଡ଼ିଏ। ଏଇଟା ଭେଞ୍ଚର ଫଣ୍ଡର କେତେ ଗୁଡ଼ା ଜିନିଷକୁ ଆବଲିଶ କରାଯାଇଛି। ଆମେ ଓଡ଼ିଶାରେ ଏମ୍ଏସ୍ଏମ୍ଇର କେମିତି ପ୍ରାଧାନ୍ୟତା ହେବ, ସେଥିରୁ ମଧ୍ୟ ଆଗକୁ କେମିତି ବଢ଼ିବ, ସେଠି CII ବହୁତ ପଦକ୍ଷେପ ନେଇଛି। ବର୍ତ୍ତମାନ ଝାରସୁଗୁଡ଼ା ଗତ ବର୍ଷ ଗୋଟେ ପ୍ରୋଗ୍ରାମ ହେଇଥିଲା ଏଣ୍ଟରପ୍ରାଇଜ୍ ଓଡ଼ିଶା, ତାକୁ ନେଇକି ଝାରସୁଗୁଡ଼ାରେ ଆଉ 3 ଦିନ ପୂର୍ବେ 140 ଜଣ MSME ମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆଗକୁ ପାରାଦୀପରେ ହେବ। ତେଣୁ ଓଡ଼ିଶାରେ ମଧ୍ୟ MSME ମାନେ କେମିତି ଉନ୍ନତି ହେବ, ଏ ବଜେଟରୁ ମଧ୍ୟ ସେମାନେ ନିଶ୍ଚୟ ଲାଭଦାୟକ ହେବେ ବୋଲି ମୁଁ ଆଶା କରୁଛି।
ଓଡ଼ିଶାକୁ ଯେଉଁଟା ହେଇଛି ସେଇଟା ସ୍ପେସିଫିକ୍ ହେଇନି, କିନ୍ତୁ ଟୁରିଜିମ୍ କ୍ଷେତ୍ରରେ ପୂର୍ବୋଦୟ ସ୍କିମ୍ ଅଣ୍ଡରରେ ଯେଉଁଟା ମେନସନ୍ ହେଇଛି, ନିଶ୍ଚୟ କିଛିଟା ଅଧିକା ହେଇଛି। ଗୋଟେ ଗୋଟେ ରାଜ୍ୟକୁ ତାଙ୍କର ନିଡ୍ ଅନୁସାରେ ସେମାନେ ଦେଇଛନ୍ତି। ତେଣୁ ମୁଁ ତ ଡିଟେଲ ଆଲୋଚନା କହିପାରିବିନି, କିନ୍ତୁ କିଛିଟା ନିଶ୍ଚୟ ଦିଆଯାଇଛି ଓଡ଼ିଶାକୁ। ଟୁରିଜିମ୍ ପାଇଁ ସେ ତ ମେନସନ୍ କରିଛନ୍ତି, ଅନରେବଲ୍ ଫିନାନ୍ସ ମିନିଷ୍ଟର ମେନସନ୍ କରିଛନ୍ତି ଟୁରିଜିମ୍ର ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧିରେ। କହିଲେ ଓଡ଼ିଶାରେ ବହୁତ ବଢ଼ିଆ ପ୍ରିଷ୍ଟିନ୍ ବିଚ୍ ଅଛି, ଭଲ ଆପଣଙ୍କର ଶିମିଳିପାଳ ଭଳିଆ ବିଭିନ୍ନ ନ୍ୟାଚୁରାଲ ରିସୋର୍ସେସ୍, ନ୍ୟାଚୁରାଲ ଜାଗା ଗୁଡ଼ିକ ଅଛି। ତେଣୁ ସେଇଟା ମେନସନ୍ ରହିଛି। ତାକୁ କେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଳିକିରି ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଟା ଦେଖିବାକୁ ରହିଲା।
ସାମଗ୍ରିକ ଉପାୟରେ ଦେଖିବାକୁ ଗଲେ ବଜେଟ୍ ଏନକରେଜିଂ ହେଇଛି, ଯେ ଉତ୍ସାହପ୍ରଦ ହେଇଛି। ବିଶେଷ କରି ମୋର ଇଣ୍ଟରେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଥାଏ। ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ 11 ଲକ୍ଷ କୋଟି ଟଙ୍କାର ପ୍ରୋଭିଜନ କରାଯାଇଛି ଏବଂ ଆମେ ଯାହା ଗତ କିଛି ବର୍ଷ ହେଲା ଦେଖୁଛୁ ଯେ ବଜେଟରେ ଯେଉଁଟା ପ୍ରୋଭିଜନ ହେଉଛି ଇନଫ୍ରାଷ୍ଟ୍ରକ୍ଚରରେ, ରେଲୱେ ହେଉ କିମ୍ବା ହାଇୱେ ହେଉ, ସେ ପ୍ରକୃତରେ ଖର୍ଚ୍ଚ ହେଉଛି। ତେଣୁ ଆଶା କରାଯାଉଛି ଯେ ଏଥର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ହେବ। ଓଡ଼ିଶା କଥା କହିଲେ, ଓଡ଼ିଶାକୁ ପୂର୍ବୋଦୟ ଯେଉଁ ଇଷ୍ଟ ରିଜିଅନ୍ ଭିତରେ ଅନ୍ତର୍ଗତ କରାଯାଇଛି, ସେ ବିଷୟରେ ବିଶେଷ ସ୍ପେସିଫିକ୍ କୌଣସି ଇନଫର୍ମେସନ୍ ତ ବଜେଟରେ ନଥିଲା, କିନ୍ତୁ ଆମେ ଆଶା କରୁଛୁ ଯେ ତା ଦ୍ୱାରା ମଧ୍ୟ ଓଡ଼ିଶାକୁ ବିଶେଷ କରି ଟୁରିଜିମ୍ ଯେଉଁ ବିଷୟରେ ଫିନାନ୍ସ ମିନିଷ୍ଟର କିଛି ଉଲ୍ଲେଖ କରିଥିଲେ, ସେଥିରେ କିଛି ସହାୟତା ମିଳିବ।
ଆଜି ଏବେ ଯେଉଁ ମ୍ୟାଡ଼ାମ୍ ଫାଇନାନ୍ସ ମିନିଷ୍ଟର ଯେଉଁ ବଜେଟ୍ ଉପସ୍ଥାପନ କଲେ, ସେ ସେଥିରେ ପାଖାପାଖି 9ଟା ପ୍ରାୟୋରିଟି ସେକ୍ଟର ଦେଇଥିଲେ। ସେ ଏଗ୍ରିକଲଚରରୁ ଷ୍ଟାର୍ଟ କରିକିରି ନ୍ୟୁ ନେକ୍ସଟ ଜେନେରେସନ୍ ରିଫର୍ମ ପର୍ଯ୍ୟନ୍ତ। ଆପଣ ଯଦି କିଛି ଏଇ 9ଟା ସେକ୍ଟରକୁ ଆପଣ ଯଦି ଦେଖିବେ ତର୍ଜମା କରିକି, ମୋତେ ଲାଗେ କି 9ଟା ସେକ୍ଟର ପୁରା ଇକୋନୋମିକୁ ପୁରା କଭର କରିଛି। ଆଣ୍ଡ ମୋତେ ଲାଗୁଛି ଏଇଟା ଗୋଟେ ଟାଇପ୍ ଅଫ୍ରେ ଗୋଟେ ବାଲାନ୍ସ ବଜେଟ୍, ଯେଉଁଟାକି I feel the epicenter of this project is mostly employment oriented economy, growth economy. That means ଆମେ ମାନେ ଯେତେବେଳେ ଇକୋନୋମିରେ ଗ୍ରୋ କରିବାକୁ ଯାଉଛୁ, ସେତେବେଳେ ଆମର ଏମ୍ପ୍ଲୟମେଣ୍ଟ ରେଟ୍ ବି ବଢ଼ି ବଢ଼ି ଚାଲିବ। ଯଦି ଆପଣ ଦେଖିବେ, ଏଗ୍ରିକଲଚରରେ ପାଖାପାଖି 1.2 ଲାଖ କ୍ରୋର୍ସ ଆମେ ଖର୍ଚ୍ଚ କରୁଛୁ, ଯେଉଁଟାକି ଏଗ୍ରିକଲଚର ରିସର୍ଚ୍ଚ, ଯେଉଁଥିରେ କି ନୂଆ ନୂଆ ସିଡ୍ ଆସିବ, ରିସର୍ଚ୍ଚ ସେଣ୍ଟର ଆସିବ ଆଣ୍ଡ ଯାହା ଯେଉଁ ଆଉଥରେ ନ୍ୟାଚୁରାଲ ଫାର୍ମିଂ ଆସିବ। ଯେତେବେଳେ ଆମେ ଯାଉଛୁ ସ୍କିଲ୍ ଆଣ୍ଡ ଏଜୁକେସନ୍ ଏମ୍ପ୍ଲୟମେଣ୍ଟକୁ, ପାଖାପାଖି ଚାରି ମାନେ ଶତକ ମାନେ 4.5 କ୍ରୋର୍ସର ଲୋକ ଏମ୍ପ୍ଲୟମେଣ୍ଟ ପାଇବାର ଅଛି। ଆଣ୍ଡ ସେଥିରେ ଯେଉଁ ନୂଆ ସ୍କିମ୍ ଗୋଟା ହେଇଛି ଇଣ୍ଟର୍ନସିପ୍ ପାଇଁ, ଆମକୁ 1 କ୍ରୋରର ଇଣ୍ଟର୍ନସିପ୍ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ କରୁଛି। ପ୍ଲସ୍ ଅଲସୋ ତାଙ୍କର ସିଷ୍ଟମ୍ ଅନୁସାରେ ଯେଉଁଟାକି ପ୍ରଥମ ମାସର ସାଲାରୀକୁ ଟାଇପ୍ ଅଫ୍ ଡାଇରେକ୍ଟ ବେନିଫିଟ୍କୁ ତାକୁ ଦିଆଯାଉଛି। ଏମିତି ହିସାବରେ ବହୁତ ସ୍କିମ୍ ଅଛି, ଯେଉଁଥିରେ କି ମୁଁ ଭାବୁଛି ଏଇ ବଜେଟଟା ଏମ୍ପ୍ଲୟମେଣ୍ଟ ଦିଗରେ, ଆମର ନିଯୁକ୍ତି ଦିଗରେ ବହୁତ ଦୂରକୁ ଆଗେଇବ। ହଁ, କୁହନ୍ତୁ।
ଶିଳ୍ପ ହବ୍ କଥା ବି କହୁଛନ୍ତି।
ହଁ, ଶିଳ୍ପ ହବ୍ ଯେଉଁ କ୍ଲଷ୍ଟର କଥା କହିଛନ୍ତି, ଆଉ ଯେଉଁଥିରେ କି ଗୋଟେ ବଡ଼ ଜିନିଷ ସେ କହିଛନ୍ତି, ଯେଉଁଟାକି ପ୍ଲଗ୍ ଆଣ୍ଡ ପ୍ଲେ, ମାନେ that means ଆପଣଙ୍କର ବେଶୀ କିଛି କରିବାର ନାହିଁ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସବୁ ରେଡ଼ି ହେଇଥିବ, ଆପଣ ନିଜ ଆଇଡ଼ିଆ ନେଇକି ଗଲେ, ନିଜ ସ୍କିମ୍ ନେଇକି କ'ଣ start immediately operating. This is a great idea of this. ଆଗ ପୁରୁଣା ଅନ୍ୟମାନେ କ୍ଲଷ୍ଟରରେ ଅଲରେଡ଼ି କିଛି ଚାଲୁ କଲେଣି, ତାପରେ ଏଇଟା ଯଦି ଦେଶ ଭରି ଯଦି ହେବ ତାହେଲେ ବଢ଼ିଆ।
ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ।
ୟେସ୍, ଏଥିରେ ଷ୍ଟାର୍ଟଅପ୍ ଉଦ୍ୟମମାନଙ୍କୁ ଭଲ ପ୍ରୋତ୍ସାହନ ମିଳିବ। ଆଣ୍ଡ ତା ସହିତ ଷ୍ଟାର୍ଟଅପ୍ ଆଣ୍ଡ ଏମ୍ଏସ୍ଏମ୍ଇ ଯଦି ଆପଣ ଯୋଡ଼ିକି ଚାଲିବେ, ଆପଣ ଦେଖିବେ ଏଥର ବହୁତ କିଛି କ୍ରେଡିଟ୍ ଆଲାଉନ୍ସ ତାଙ୍କୁ ବି ମିଳିଛି। ଆଉ ଷ୍ଟାର୍ଟଅପ୍ ପାଇଁ ତ ବଡ଼ ଗୋଟେ ଆଲାଉନ୍ସ ମିଳିଛି, ଯେଉଁଟାକି ତାଙ୍କୁ ଇନଭେଷ୍ଟମେଣ୍ଟ କରୁଥିଲେ, ଯେଉଁଟା ଏଞ୍ଜେଲ ଇନଭେଷ୍ଟର ଟ୍ୟାକ୍ସଟା ବିଲକୁଲ ମାନେ କମ୍ କରିଦିଆଯାଇଛି। ତ that is great advantage. Funding is not a problem. MSME ପାଇଁ credit policy is not now lot many facilities have been given. So ଏଇ ଦୃଷ୍ଟିରୁ ମୁଁ ଭାବୁଛି ଇଣ୍ଡଷ୍ଟ୍ରି ଆଉ ଏମ୍ପ୍ଲୟମେଣ୍ଟ ଭଲ ଭାବରେ ଗତି କରିବ।